ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ବିଘ୍ନ ବିନାଶନ। ସେଥିପାଇଁ ପଲ୍ଲୀରୁ ସହର ସବୁଠି ଏବେ ଚଳଚଞ୍ଚଳ। ତେବେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ମଧ୍ୟ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ନିମଗ୍ନ ଅଛନ୍ତି କାରିଗର। ଆଜି ଆମେ ଅଛୁ ମାଲକାନଗିରି ଜିଲ୍ଲାର ଏକ ମୂର୍ତ୍ତି ନିର୍ମାଣ କାର୍ଯ୍ୟାଳୟରେ। ଆପଣ ଦେଖିପାରୁଛନ୍ତି, ଏଠି ମହିଳାମାନେ ମଧ୍ୟ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ନିମଗ୍ନ ଅଛନ୍ତି। କିଏ ତୁଳି ଧରିକି ମୂର୍ତ୍ତି କାମ କରୁଛି, ରଙ୍ଗ କାମ, ତ ପୁଣି କିଏ ମୂର୍ତ୍ତିକୁ ଶୁଖାଇବା କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ଅଛନ୍ତି। ତେବେ ଆସନ୍ତୁ ଆମେ ଯିବା, ଜଣେ ମହିଳା ଅଛନ୍ତି ଯିଏକି ଏଠି ନିମଗ୍ନ ଅଛନ୍ତି ପ୍ରଭୁ ଗଜାନନଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ଆମେ ଦେଖୁଛୁ ଯେ ଆପଣ ଏଠି ଜଣେ ମହିଳା ହେଇକି ମଧ୍ୟ ପ୍ରଭୁ ଗଜାନନଙ୍କର ପୂଜା ପାଇଁ ଏଠି ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ନିମଗ୍ନ ଅଛନ୍ତି। କ'ଣ କହିବେ, କେମିତି ଦର ରହିଛି ଏଇ ଯୋଉ ଠାକୁରଙ୍କୁ ପୂଜା ପାଇଁ ନେଇକି?
ଆମର ଏଇଟା ଫ୍ୟାମିଲି ବିଜନେସ୍, ତ ଆମେ 100 ଟଙ୍କାରୁ ଆରମ୍ଭ କରି 30,000 ଟଙ୍କା ମଧ୍ୟ ଏଇଠି ମୂର୍ତ୍ତି ନିର୍ମାଣ କରାହେଇଛି ଏବଂ ବହୁତ ଖୁସି ଲାଗୁଛି। 2 ବର୍ଷ ଧରିକି କରୋନା ମହାମାରୀ ଯୋଗୁଁ ଆମର ଏ ବିଜନେସଟା ଟିକେ ମାନ୍ଦା ଚାଲିଥିଲା ଏବଂ ଆୟ ମଧ୍ୟ ଫ୍ୟାମିଲି ବିଜନେସ୍ ହେଇଥିବାରୁ ଆମର ଫ୍ୟାମିଲି ଚାଲିବା ମଧ୍ୟ ମାନେ କଷ୍ଟ ହେଉଥିଲା। ତ ଏ ବର୍ଷ ବହୁତ ଖୁସି ଲାଗୁଛି ଏବଂ ଏଇଟା ବାବାଙ୍କଠୁ ଆମେ ଶିଖିଛୁ, ତେଣୁ ଏ କାମରେ ଏଇଟା ଆମର ଜୀବିକା ନିର୍ମାଣର ଏକ ରାସ୍ତା ଅଟେ। ତେଣୁ ବହୁତ ଖୁସି ହେଇକି ଏଇ କାମକୁ ଆମେ ଆପଣାଇ ନେଇଛୁ।
ତ ଏବେ ଆମେ ଦେଖୁଛୁ ଆପଣମାନେ ଏଠି ମହିଳା ହେଇକି ମଧ୍ୟ କାମ କରୁଛନ୍ତି, ଭଲ କଥା। ଏବଂ ଯୋଉ ଆପଣଙ୍କର ଏଠି ଦର କେମିତି ରହିଛି ଆଜ୍ଞା? ଯେ ବିଶେଷ କରିକି ଆମେ ଦେଖୁଛୁ ବିଭିନ୍ନ ଡିଜାଇନର ମୂର୍ତ୍ତି ରହିଛି, କଣ ସବୁ ଡିଜାଇନ ରହିଛି ଏବଂ ଦର କେମିତି ରହିଛି?
ଆଜ୍ଞା, ଛାଞ୍ଚର ମୂର୍ତ୍ତି 100 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ଯାଏ ଅଛି ଏବଂ ପାଳ ମୂର୍ତ୍ତି ଯୋଉଟା ଆମର ହାତରେ କରାହଉଛି, ସେଇ ମୂର୍ତ୍ତି ଯାକ ଆମର 5000ରୁ ଷ୍ଟାର୍ଟ କରିକି 30,000 ଯାଏ ଅଛି। ତାର ଡିଜାଇନ, ଫିନିସିଂ, କଲରିଂ ସବୁ ଭେରାଇଟି ଭେରାଇଟି ଟାଇପର ଅଛି। ତେଣୁ ଯେଉଁମାନେ କିଣିବାକୁ ଆସୁଛନ୍ତି, ସେଇମାନଙ୍କୁ ତାଙ୍କର ଇଚ୍ଛା ଅନୁସାରେ, ଖୁସି ଅନୁସାରେ ସେମିତି ନଉଛନ୍ତି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଜଣେ ମହିଳା ମୂର୍ତ୍ତି କାରିଗରଙ୍କର କଥା। ତାଙ୍କ କହିବା କଥା ହେଉଛି, ମାଲକାନଗିରି ଜିଲ୍ଲାରେ ଯେହେତୁ ଏ ବର୍ଷ ଗଜାନନଙ୍କର ପୂଜା ହେବାକୁ ଯାଉଛି ଏବଂ ଏହି ପୂଜା ପାଇଁ ଲୋକେ ମଧ୍ୟ ଅନେକ ଉତ୍ସାହ ରହିଛନ୍ତି। ତେବେ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ଠାକୁରଙ୍କ ମୂର୍ତ୍ତି ବରାଦ କରିବାକୁ ଆସିଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ଯେ ଏଠି ଆପଣ ଆସିଛନ୍ତି, ମୂର୍ତ୍ତି ଦେଖୁଛନ୍ତି, କେମିତି ଏ ବର୍ଷ ଆପଣ ପୂଜା କରିବେ ବୋଲିକି ଯୋଜନା କରିଛନ୍ତି ଏବଂ ବିଶେଷ କରିକି ଆପଣଙ୍କର ଯୋଉ ମୂର୍ତ୍ତି ଯୋଉ ନିର୍ମାଣ କାର୍ଯ୍ୟ ଦେଖୁଛନ୍ତି, କେମିତି କ'ଣ କହିବେ ଆଜ୍ଞା?
ଓମ୍ ନମଃ ଗଣେଶାୟ ବିଘ୍ନେଶାୟ ଗିରିଜାନନ୍ଦନ ପ୍ରଭୁ ନବବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଦେଖନ୍ତୁ, ବିଗତ 2 ବର୍ଷ ହେଲା ଓଡ଼ିଶା ଏବଂ ମାଲକାନଗିରି ଜିଲ୍ଲାରେ କରୋନା ପାଇଁ ପୂଜା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। କିନ୍ତୁ ଏଇ ବର୍ଷ ଯେଉଁ ପୂଜା ହେବ, ବହୁତ ଆମକୁ ଖୁସି ଲାଗୁଛି, ଯଦ୍ୱାରା କି ଆଜିଠୁ ଆମେ ଆସିକି ମୂର୍ତ୍ତି କିଣିବାରେ ଲାଗିଛୁ। ଏଠାରେ ଆସି ମୂର୍ତ୍ତି ଦେଖିଲୁ, ବହୁତ ମାନେ ଭଲ ରେଟ୍ରେ ମୂର୍ତ୍ତି ମିଳୁଛି। ମାଲକାନଗିରି ବାସୀରେ ବହୁତ, ମାଲକାନଗିରି ଜିଲ୍ଲାକୁ ଆମର ସୁଦୂର ପଶ୍ଚିମବଙ୍ଗରୁ କାରିଗର ମାନେ ଆସିକି ଏଇଠି ମୂର୍ତ୍ତି ବନାଉଛନ୍ତି। ତେଣୁକରି ଆମେ ଆସିଲୁ, ଦେଖିଲୁ ବହୁତ କମ୍ ଦରରେ ଆଉ ବହୁତ ସୁନ୍ଦର ମୂର୍ତ୍ତି ମିଳୁଛି। ତେଣୁକରି ଆମେ ଆସିଛୁ ଆଜି ଏଇଟା ମୂର୍ତ୍ତି କିଣିବାକୁ। ମୂର୍ତ୍ତିର ଦାମ ପାଖାପାଖି 100ରୁ ଆରମ୍ଭ କରିକି 500, 1500 ଯେଉଁ ଆମ ଛାଞ୍ଚରେ ନିର୍ମିତ ହେଉଛି, ସେଗୁଡ଼ା ମୂର୍ତ୍ତି ମିଳୁଛି ଏବଂ ହାତ ତିଆରି ଯେଉଁ ମୂର୍ତ୍ତି ହେଉଛି, 4000, 5000 ଆରମ୍ଭ କରିକି 30,000, 25,000, 30,000, 35,000 ପର୍ଯ୍ୟନ୍ତ ମୂର୍ତ୍ତି ଏଠାରେ ବନା ଚାଲିଛି। କିନ୍ତୁ ବହୁତ ଖୁସିର ବିଷୟ ଯେ ଏଇ ବର୍ଷ ଗଣେଶ ପୂଜା ଆମେ ପାଳନ କରିବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ରୂପରେ ଜଣେ ଭକ୍ତଙ୍କର କଥା ଆପଣ ଶୁଣୁଥିଲେ, କାରଣ ଦୀର୍ଘ 2 ବର୍ଷ ପରେ ଯାଇକି ଯେହେତୁ ଚଳିତ ବର୍ଷ ଗଣେଶ ପୂଜା ଅନୁଷ୍ଠିତ ହେବ ଏବଂ ପ୍ରତ୍ୟେକ ଘରର ପରିବାର ଠାରୁ ଆରମ୍ଭ କରିକି ବିଦ୍ୟାଳୟ ଅନୁଷ୍ଠାନ ମାନଙ୍କର ମଧ୍ୟ ଏଥର ପୂଜା ହେବାକୁ ଯାଉଛି, ତେଣୁକରି ଲୋକେ ଖୁସି ଅଛନ୍ତି। ତେବେ ଆଉ ଜଣେ ମଧ୍ୟ ଏଠି ଭକ୍ତ ଅଛନ୍ତି ଯିଏ ଆସିଛନ୍ତି, ଯେ ମୂର୍ତ୍ତି କିଣିଛନ୍ତି। ଆଜ୍ଞା, କେତେ ଟଙ୍କାର ଏ ମୂର୍ତ୍ତି କିଣିଲେ ଏବଂ ବିଶେଷ କରିକି ଆପଣ କ'ଣ ଭାବିକି ଜିନିଷ ନେଇଛନ୍ତି ଆଜ୍ଞା?
ଆମେ ଏଠିକି ଆସିଲୁ, ବହୁତ ପ୍ରକାରର ମୂର୍ତ୍ତି ଦେଖିଲୁ। ବହୁତ କମ୍ ପଇସାରେ ଜଣେ ବଜେଟରେ ମୂର୍ତ୍ତି କିଣିପାରିବ। ଏଠି 100 ଟଙ୍କାରୁ ଆରମ୍ଭ କରିକି 30,000 ପର୍ଯ୍ୟନ୍ତ ମୂର୍ତ୍ତି ଅଛି। ବିଭିନ୍ନ ପ୍ରକାର ଭେରାଇଟିର କଲରର ମୂର୍ତ୍ତି ଅଛି। ଆମେ ଏଠି ଚଏସ୍ କଲୁ, 100 ଟଙ୍କା ଦେଇକି ଗୋଟେ ଭଲ ମୂର୍ତ୍ତି ନେଇଛୁ। ଯେହେତୁ ଆମେ 2 ବର୍ଷ ହେଲା ପୂଜା ବହୁତ କମ୍ ଆଡ଼ମ୍ବରରେ କରୁଛୁ, ଯେହେତୁ କୋଭିଡ଼ ଥିଲା। ବର୍ତ୍ତମାନ ଆମେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବେ କରିପାରିବୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କିଛି ଯେଉଁମାନେ ଶ୍ରଦ୍ଧାଳୁଙ୍କର କଥା, ସେମାନେ ଆସିଥିଲେ ଏଠି ଠାକୁରଙ୍କର ମୂର୍ତ୍ତି ନେବା ପାଇଁ। ତ ଆମେ କେବଳ ଗୋଟେ ଜିନିଷ ଏଠି କହିପାରିବା ଯେ 2 ବର୍ଷ ପରେ ଯେହେତୁ କରୋନା ମହାମାରୀ ଗଲା ପରେ ଏ ବର୍ଷ ପ୍ରଭୁ ବିଘ୍ନ ବିନାଶନଙ୍କ ପୂଜା ହେବାକୁ ଯାଉଛି ଏବଂ ଲୋକେ ମଧ୍ୟ ଏଥିପାଇଁ ଅନେକ ଖୁସି ରହିଥିବା ଦେଖିବାକୁ ମିଳିଛି। ତେବେ କେବଳ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେବେ ଆସିବେ ଧରାପୃଷ୍ଠକୁ ପ୍ରଭୁ ଗଜାନନ ଏବଂ କେବେ ଆମେ ଠାକୁରଙ୍କ ପୂଜା କରିବୁ। ମାଲକାନଗିରିରୁ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।